ନମସ୍କାର ଆଜ୍ଞା, ମୁଁ ହେଉଛି ଡକ୍ଟର ବିଭୁଦତ୍ତ ରାଉତରାୟ, କନସଲଟାଣ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଅଛି, ହେଡ଼୍ ଅଫ୍ ଇନଫେକ୍ସନ୍ କଣ୍ଟ୍ରୋଲ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱରରେ। ଆମେ ଆଜି ଯେଉଁ କଥା ହେବା ଯେ କୋଭିଡ଼ ଟେଷ୍ଟିଂର ଆଉ ଆଜିର ଡେଟ୍ର କୋଭିଡ଼ର ସିନାରିଓ କ'ଣ ଅଛି। ଆମେ ଦୀର୍ଘ 5 ମାସ ହେଲାଣି ଏଇ କୋଭିଡ଼ର ଗୋଟେ ଯୁଦ୍ଧ ସହିତ ଲଢ଼ି ଆସୁଛେ। ଏଇ ଯୁଦ୍ଧ ଆଗକୁ ଆହୁରି କେତେ ଦିନ ବି ଚାଲିବ, ତାହା କହିବା ବହୁତ ମୁସ୍କିଲ। କିନ୍ତୁ ଭ୍ୟାକ୍ସିନ୍ର ପ୍ରଡ଼କ୍ସନ୍ ପାଇଁ ତା'ର ଟ୍ରାଏଲ୍ସ ଚାଲିଛି। ଆଉ ଆଜିର ଡେଟ୍ରେ ଯଦି ଆପଣ ଦେଖିବେ, ଭାରତର ଆମର କେସ୍ ଫାଟାଲିଟି ରେଟ୍ ତାହା ହେଉଛି 1.2। ଆଉ ଇଣ୍ଡିଆର ଯଦି ଆପଣ ଦେଖିବେ, ଟୋଟାଲ୍ ଭାରତର ଯେଉଁ କେତେ ଜଣ ଭଲ ହେଉଛନ୍ତି, ତାହା ହେଉଛନ୍ତି ପ୍ରତି 100 ଜଣରେ 76 ଜଣ ଭଲ ହେଇକି ଘରକୁ ଫେରୁଛନ୍ତି। ଆମକୁ ପ୍ରଥମ କଥା ହେଲା, ପ୍ୟାନିକ୍ ହେବାର କିଛି ନାହିଁ। ଏଇ ଜିନିଷ ସାଧାରଣ ଥଣ୍ଡା, କାଶ, ଛିଙ୍କ। କିନ୍ତୁ କେଉଁ ସମୟରେ ଆପଣ ହସ୍ପିଟାଲକୁ ଯିବେ? କାରଣ right now in Bhubaneswar, Cuttack, ଯେଉଁଟା ଆମ ଓଡ଼ିଶାର ଦୁଇଟା ମେନ୍ ସହର, ତାର ବହୁତ affection rate almost like 11-12% ରହିଛି। ତ ଏଇ ଆଫେକ୍ସନ୍ ରେଟ୍ରେ ଆମେ କ'ଣ କରିବା କଥା, କ'ଣ ନ କରିବା କଥା, ଆଉ ଏଇ କେଉଁ କେଉଁ ଟେଷ୍ଟ କରିବା କଥା? କାରଣ ମୁଁ ବହୁତ ଦିନ ଜଣଙ୍କ ଫୋନ୍ କଲ୍ ରିସିଭ୍ କରିକି ଏଗୁଡ଼ା ସବୁ ମୋତେ କହିବାକୁ ପଡ଼ୁଛି, ଯେହେତୁ ମୁଁ ଅଛି ନୋଡ଼ାଲ୍ ଅଫିସର ଆମ ଆମ୍ରି ହସ୍ପିଟାଲର। ତ ମୁଁ ଏଇ ଭିତରେ ଆପଣମାନେ ଅଳ୍ପ ବହୁତ ଜାଣିସାରିବେଣି RTPCR, ଯେଉଁଟା ଗୋଟେ କମନ୍ ନେମ୍ ହେଇଗଲାଣି, ସେ ନାଉ କମନ୍ ନେମ୍। ଆଉ ଗୋଟେ ହେଉଛି ଟ୍ରୁନାଟ୍, ଯେଉଁଟା ବି ଗୋଟେ କମନ୍ ନେମ୍ ହେଇଗଲାଣି। ଏଇସବୁ ଡିଫରେଣ୍ଟ ଟେଷ୍ଟ ଆଭେଲେବୁଲ୍ ହେଉଛି। ଏବେ ଆଉ ଗୋଟେ ଟେଷ୍ଟ ଆସିଛି, ଯେଉଁଟା ଆମେ ରାପିଡ଼ଲି କରିପାରିବା, ଅଧଘଣ୍ଟା ଭିତରେ ତା'ର ରେଜଲ୍ଟ ଜଣାପଡ଼ିବ। ଆଉ ସେଇଟା ଫିଲ୍ଡରେ ବି ଗଭର୍ଣ୍ଣମେଣ୍ଟ କରୁଛନ୍ତି, ବହୁତ ଗୁଡ଼ା ଇନଷ୍ଟିଚ୍ୟୁଟ୍ ବି କରୁଛନ୍ତି, ଆମ ଇନଷ୍ଟିଚ୍ୟୁଟ୍ ଆମ୍ରି ବି କରୁଛି। ସେଇଟା ହେଉଛି ଆଣ୍ଟିଜେନ୍ ଟେଷ୍ଟ କୁହାଯାଉଛି, ସେଇଟା ବି ଆମେ କରୁଛେ। ଆଉ ଗୋଟେ ଏବେ ଟେଷ୍ଟ ଆସିଛି, ଯେଉଁଟା କହୁଛି ଆମେ IgG ବା IgM antibody, ଯେଉଁଟା କେଉଁ ଟେଷ୍ଟଟା କେଉଁ ସମୟରେ କରିବା କଥା, ତା ବିଷୟରେ ବି ଆମେ କଥା ହେବା। ଆଉ ଗୋଟେ ହେଉଛି ଇଣ୍ଟରଲୁକିନ୍ 6। ଏଇ ଯେଉଁ ସବୁ ଟେଷ୍ଟ ଅଛି, ଏଇ ଟେଷ୍ଟଟା କେଉଁ ସମୟରେ କରିବା କଥା? ଯଦି ଆପଣଙ୍କୁ ଲାଗିଲା ଥଣ୍ଡା, କାଶ, ଛିଙ୍କ ହେଇଛି ବା ଜ୍ୱର ରହିଲାଣି ଗୋଟେ ଦିନ 2 ଦିନ, ତାକୁ ହେଳା କରନ୍ତୁ ନାହିଁ ଆଜ୍ଞା। ଆପଣମାନେ ନିହାତି ଭାବରେ ଆଟଲିଷ୍ଟ କିଛି ନହେଲେ ଗୋଟେ ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ। କିନ୍ତୁ ଯଦି ଆଣ୍ଟିଜେନ୍ରେ ପଜିଟିଭ୍ ଆସିଲା, then it is a true positive. ଆଉ ମୁଁ ବହୁତ ଗୁଡ଼ାଏ କେସ୍ରେ ଦେଖୁଛି, ଲୋକ ଆଣ୍ଟିଜେନ୍ରେ ପଜିଟିଭ୍ ଆସିଛି, ପ୍ୟାନିକ୍ ହେଇକି RTPCR କରୁଛନ୍ତି, ଯେଉଁଟା ନିହାତି କିଛି ଦରକାର ନାହିଁ। କାରଣ ଯେଉଁମାନେ ଆଣ୍ଟିଜେନ୍ ପଜିଟିଭ୍ ମାନେ RTPCR positive ଆସିବ। ସେଥିପାଇଁ ଆପଣ ଆଉ ଅଧିକା ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ଏଇଟା ଗୋଟେ ପ୍ରଥମ ପଏଣ୍ଟ। କାରଣ ମୁଁ ଲୋକ ଦେଖୁଛି, ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଦୁଇ ଦୁଇଟା ଟେଷ୍ଟ କରୁଛନ୍ତି, ତାର କିଛି ଯଥାର୍ଥ ନାହିଁ। କିନ୍ତୁ ଆଣ୍ଟିଜେନ୍ରେ ଯଦି ନେଗେଟିଭ୍ ଆସିଛି, କିନ୍ତୁ ତା ବାଦେ ବି ଆପଣଙ୍କ ଥଣ୍ଡା, କାଶ, ଛିଙ୍କ, ଜ୍ୱର ଅଛି, ଛାଡ଼ୁନି, ତାହେଲେ ନିହାତି ଭାବରେ RTPCR କରନ୍ତୁ। କିନ୍ତୁ RTPCR କରିବାକୁ ହେଲେ ମିନିମମ୍ ଆପଣଙ୍କୁ ଟାଇମ୍ ଗୋଟେ, ଆଜିକାଲି ଭୁବନେଶ୍ୱରରେ ଯେତେ ଡିମାଣ୍ଡ ହେଲାଣି, 12 ଘଣ୍ଟାରୁ 24 ଘଣ୍ଟା ଲାଗିଯାଉଛି ରେଜଲ୍ଟ ଆସିବାକୁ। ତାର ଅନ୍ୟ ବିକଳ୍ପ ଅଛି, ଟ୍ରୁନାଟ୍ ବୋଲି କୁହାହେଉଛି ବା ସିବିନାଟ୍ କୁହାହେଉଛି, ଯେଉଁଥିରେ ଆମେ ଘଣ୍ଟେରୁ 2 ଘଣ୍ଟା ଯାଏଁ ରେଜଲ୍ଟ ପାଇପାରୁଛୁ, ଯେଉଁଟା ଆମର ହସ୍ପିଟାଲ ଏଇଠି ଆମ୍ରି ହସ୍ପିଟାଲ ଆଭେଲେବୁଲ୍ ଅଛି। ସେଇଥିରେ ଆମେ ଘଣ୍ଟେରୁ 2 ଘଣ୍ଟା ଭିତରେ ରେଜଲ୍ଟ ପାଇପାରିବୁ। ଯଦି ସେଇ ରେଜଲ୍ଟରେ ଆପଣଙ୍କର ପଜିଟିଭ୍ ଆସିଲା, ତାହେଲେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବୁ। ତାପରେ ଆଉ ଗୋଟେ ଟେଷ୍ଟ ହେଉଛି ଆଣ୍ଟିବଡି। ମନେକର ଆପଣଙ୍କୁ କୋଭିଡ଼ ହେଇଛି, ତାପରେ ଲୋକ ବହୁତ ଥର କ'ଣ କରୁଛନ୍ତି ନା, 15 ଦିନ 20 ଦିନ ଯାଇନି, ମୋ ପାଖକୁ ବହୁତ ଥର ଗୋଟିଏ ଲୋକ ମୋର ମନେ ପଡ଼ୁଛି, ସିଏ ହିନ୍ଦୀରେ କଥା ହେଉଥିଲା, ମୋ ପାଖକୁ ତିନି ଚାରି ଥର ଫୋନ୍ କଲା, କେବେ ମୁଁ ରିପିଟ୍ RTPCR କରିବି। କିନ୍ତୁ ଲୋକଙ୍କ ଭିତରେ ବୁଝୁନାହାନ୍ତି ଯେ RTPCR ଗୋଟେ ଜିନିଷ ଯେଉଁଥିରେ ସିଏ କିଛି ମେସିନ୍ କିଛି ବୁଝିବନି ଯେ ଏଇଟା ବଞ୍ଚିଥିବା ଭାଇରସ୍ କି ମଲା ଭାଇରସ୍। ସେଇଥିପାଇଁ 15 ଦିନ ଆପଣ ଯଦିଓ ବା ଭଲ ହେଇଯାଇଥିବେ, ତ ସିଏ ସେଇ RTPCRକୁ ଆଉଥରେ କରିବା ପାଇଁ କହୁଛନ୍ତି। କିନ୍ତୁ RTPCR ଜାଣିନଥିବ, ସିଏ ଡେଡ୍ ଭାଇରସଟାକୁ ବି ପଜିଟିଭ୍, ଆପଣଙ୍କର ପୁଣି ଆଉଥରେ ପ୍ୟାନିକ୍ ହେବେ। ସେଥିପାଇଁ ଯେଉଁ ସଂସ୍ଥାଙ୍କର ହେଡ଼୍ ମାନେ କରୁଛନ୍ତି, ସେମାନେ ରାଦର ଆଣ୍ଟିବଡି ଟେଷ୍ଟ କରିକି ଆଣିବା ପାଇଁ କହିବା ପାଇଁ କୁହନ୍ତୁ। ମନେକର ଗୋଟେ ଲୋକ କାହାକୁ ପଜିଟିଭ୍ ଆସିଲା, ତାର 20-21 ଦିନ ପରେ ସେ ଘରେ ରେଷ୍ଟ ନେଲା, ଯାହା ଟ୍ରିଟମେଣ୍ଟ ନେଲା, ତାର 20-21 ଦିନ ପରେ ତାର ଆଣ୍ଟିବଡି ଲେବୁଲ୍ ଅଛି କି ନାହିଁ, IgG ଯେଉଁଟା କୁହାଯାଉଛି, ସେଟା କରିକି ଆଣି ଯଦି ରିପୋର୍ଟରେ ତାର 1ରୁ ଅଧିକା ଆସୁଛି, ତା ମାନେ ତାର ଆଣ୍ଟିବଡି ଡେଭଲପ୍ କଲାଣି, ତା ବଡି ତାକୁ ପ୍ରୋଟେକ୍ସନ୍ ଦେଲାଣି ଏଇ କୋଭିଡ଼-19 ପାଇଁ। ତ ସେଇଥିପାଇଁ RTPCR repeat କରିବା 15ରୁ 20 ଦିନ ପରେ ICMR guideline ବି ମନା କରୁଛି। ଏଇଟା ଟେକ୍ନିକାଲି ବା ମେଡ଼ିକାଲି ବି ଠିକ୍ ନୁହେଁ। ତ ଏଇଟା ଗୋଟେ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଉଛି, ଯେଉଁ ଆପଣଙ୍କର ଯେଉଁ ଲୋକମାନେ ହସ୍ପିଟାଲରେ ପଡ଼ୁଛନ୍ତି, ତାଙ୍କର ଯାହାର ସାଇଟୋକାଇନ୍ ଷ୍ଟର୍ମ ଆମେ କହୁଛୁ, ସେଇଟାକୁ ଦେଖିବା ପାଇଁ ଆମେ ଇଣ୍ଟରଲୁକିନ୍ 6 କରୁଛୁ, ଯେଉଁଟା ଆମେ ରିସେଣ୍ଟଲି ଆଜି ହସ୍ପିଟାଲରେ ଆମର ଷ୍ଟାର୍ଟ କଲୁ। ସେଇଟା ଜେନେରାଲି ସବୁ ପେସେଣ୍ଟର ଦରକାର ନାହିଁ। ଯେଉଁମାନେ ହସ୍ପିଟାଲାଇଜଡ ହେଇଛନ୍ତି, ସେଇ ସବୁ କେସ୍ରେ ଏଇ ଇଣ୍ଟରଲୁକିନ୍ 6ଟା କରାଯାଏ। କଲା ପରେ ଆମେ ଜାଣିପାରିବୁ କି ସାଇଟୋକାଇନ୍ ଷ୍ଟର୍ମ ଯେଉଁଟା ହେଉଛି କି ନାହିଁ। ଆଉ ଜେନେରାଲି ଦେଖନ୍ତୁ, ପ୍ରଥମ ସପ୍ତାହଟା ଆପଣଙ୍କର ଖାଲି ଥଣ୍ଡା, କାଶ, ଛିଙ୍କ ହେବ। ଦ୍ୱିତୀୟ ସପ୍ତାହ ପରଠୁ କମ୍ପ୍ଲିକେସନ୍ ଷ୍ଟାର୍ଟ ହେବ।
ଥଣ୍ଡା କାଶ ଛିଙ୍କ କମିଗଲା, ଜ୍ୱର ଯଦି ପୁଣି ଲେଉଟିକି ଆସିଲା, ନିହାତି ଭାବରେ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି ନିଜକୁ ନିଜ ସ୍ୱାସ୍ଥ୍ୟ ଡକ୍ଟରଙ୍କ ସହିତ ପରାମର୍ଶ ନିହାତି ନେବେ। କାରଣ ଯେଉଁ ସବୁ କମ୍ପ୍ଲିକେସନ୍ ଡେଭଲପ୍ କରୁଛି, ଏଇଟା ଡ୍ୟୁ ଟୁ ଇନଫ୍ଲାମେସନ୍ ହେଉଛି। ଆଉ ସେଇ ଇନଫ୍ଲାମେସନ୍ ଆକା ସବୁ ହେବ, ଯେଉଁ ଆଣ୍ଟିବଡି ମେଡ଼ିଏଟେଡ୍ ଇନଫ୍ଲାମେସନ୍ ହେବ, ସବୁ ମିନିମମ୍ 5ରୁ 6 ଦିନ ପରେ ଭାଇରସ୍ ଏଣ୍ଟ୍ରିର ତାପରେ ଷ୍ଟାର୍ଟ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଗଭର୍ଣ୍ଣମେଣ୍ଟର ଯାହା ସବୁ ଗାଇଡ଼ଲାଇନ୍ସ ଅଛି, ଯେଉଁ ନିଜକୁ ମାନିକି ଚଳିବା। ଯେଉଁ ଜାଗାରେ ବହୁତ ଗହଳି ହେଇଛି ସେଠିକି, ଏବେ ତ ସବୁ ଅନଲକ୍ ହେଇଗଲା, ଆଉ ଲକଡାଉନର କିଛି ନାହିଁ। ଚାରିଆଡ଼େ ସାରା ଦେଶ ଆମର ଏବେ ଅନଲକ୍ ହେଇଗଲାଣି ସବୁ ଯାକ। କିନ୍ତୁ ଆମେ ଏବେ ନିଜ ସ୍ୱାସ୍ଥ୍ୟ ନିଜ ହାତରେ, ଆମେ ଯଦି ନ ମାନିବା ଆମେ ନିହାତି ଭାବରେ ଫସିବା। ତ ସେଇଥିପାଇଁ ଆମକୁ ନିହାତି ଭାବରେ ମାନିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମୁଁ ବହୁତ ଲୋକଙ୍କ ପାଖରେ ଅଛି, ସେଲ୍ଫ ଟ୍ରିଟମେଣ୍ଟ କରୁଛନ୍ତି, କାହାକୁ କ'ଣ ପଚାରିକି। ଦେଖନ୍ତୁ, ମୋ ଦେହ ଆପଣଙ୍କ ଦେହ ସମାନ ନାହିଁ। ସେଥିପାଇଁ ମୋ ପାଇଁ ଯେଉଁ ମେଡ଼ିସିନ, ଆପଣଙ୍କ ପାଇଁ ସେଇ ମେଡ଼ିସିନ କାମ ନ କରିପାରେ। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ସେଲ୍ଫ ଟ୍ରିଟମେଣ୍ଟ କରନ୍ତୁନି। ନିହାତି ଭାବରେ କୌଣସି ଡକ୍ଟରଖାନା ଯାଇକି ତାର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଠିକ୍ ଔଷଧ ଠିକ୍ ସମୟରେ ପାଇପାରିବେ। ଆଉ ଗୋଟେ ହେଉଛି କମ୍ପ୍ଲିକେସନ୍ ଭିତରେ ପ୍ରଥମ କମ୍ପ୍ଲିକେସନ୍ ଆପଣଙ୍କୁ ଜ୍ୱର ସହିତ ସର୍ଟନେସ୍ ଅଫ୍ ବ୍ରେଥ୍ ବୋଲି କହୁଛି, SOB ଯେଉଁଟା କହୁଛୁ, ଯାହାଦ୍ୱାରା କି ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେଲା କଷ୍ଟ ଲାଗିବ। ଯଦି ଆପଣଙ୍କୁ ସେଇ ସମୟରେ କୌଣସି ଲାଗିଲା, ନିହାତି ଭାବରେ ଗୋଟେ ହସ୍ପିଟାଲକୁ ଯାଇକି ତାକୁ କଣ୍ଟାକ୍ଟ କରନ୍ତୁ। ଆଉ ମୁଁ ଆଗରୁ କହିଛି ବା ଗଭର୍ଣ୍ଣମେଣ୍ଟ ଏଇଟା ଆମେ କୋଭିଡ଼ରୁ ଦୀର୍ଘ 5 ମାସ ହେଇଗଲାଣି, କିନ୍ତୁ ଆମ ଲୋକ ମାନି ପାରୁନାହାନ୍ତି ମାସ୍କ ପିନ୍ଧିବା। ଆଚ୍ଛା, ମାସ୍କ ପିନ୍ଧିବା, ମୁଁ ତ ଏବେ ଆପଣଙ୍କ ସହିତ କଥା ହେଉଛି ବୋଲି ମାସ୍କଟା ତଳକୁ କରିଛି, କିନ୍ତୁ ମୁଁ ନହେଲେ ସବୁବେଳେ ମାସ୍କଟା ଉପରେ ରଖିବେ। ମୁଁ ବହୁତ ଲୋକ ଦେଖୁଛି ଯେଉଁମାନେ ମାସ୍କଟାକୁ ଖାଲି ବେକରେ ଏମିତି ନେକ୍ ଟାଇ ଭଳିଆ ଝୁଲେଇକି ରଖନ୍ତି। ସେଇଟା କିଛି ଆପଣଙ୍କୁ ହେଲ୍ପ ଦେବନି କି ଏଇଟା ଆମେ ଗୋଟେ ଜୋରିମାନା ଦେବା ପାଇଁ, ବଞ୍ଚିବା ପାଇଁ ଏଇ ମାସ୍କଟା ପିନ୍ଧୁ। ଆମେ ନିଜକୁ ନିଜ ବଞ୍ଚେଇବା, ଆମେ ଆମ ଭାଇ ବନ୍ଧୁମାନଙ୍କୁ ବଞ୍ଚେଇବା, ତ ଆମକୁ ଏ ମାସ୍କଟା ନିହାତି ଭାବରେ ଜରୁରୀ। ଆଉ ଦ୍ୱିତୀୟ କଥା, ମୁଁ ବହୁତ ଥର ଆଗରୁ କହିଛି ସୋସିଆଲ ମିଡ଼ିଆରେ ହଉ ବା ଟିଭି ଚ୍ୟାନେଲରେ, ପ୍ୟାନିକ୍ ହେବାର କିଛି ନାହିଁ। ଆମେ 6 ମାସ ହେଇଗଲାଣି, ଆମ ସହିତ କୋଭିଡ଼ ଆମର ଗୋଟେ ସାଙ୍ଗ ହେଇଗଲେଣି, ତ ଆମକୁ ପ୍ୟାନିକ୍ ହେବାର ନାହିଁ, ତା ସହିତ ମିଳିମିଶି ଚଳିବାକୁ ପଡ଼ିବ। ଆଚ୍ଛା, ଆଉ ଗୋଟେ କଥା, ଆମେ ହସ୍ପିଟାଲରେ ଦେଖୁଛୁ, ଲୋକ ଥରେ ହସ୍ପିଟାଲାଇଜଡ ହେଲେ ସିଏ ଆଉ ଆମକୁ ଭଲ ହେଲା ପରେ ଘରକୁ ଯିବାକୁ ଚାହୁଁନାହାନ୍ତି। ଯାହା ପାଖରେ ଚାହେ କୋଭିଡ଼ ହସ୍ପିଟାଲ ହଉ, ଚାହେ ଆମ ଭଳିଆ ପ୍ରାଇଭେଟ୍ ହସ୍ପିଟାଲ, ଯେଉଁମାନେ କୋଭିଡ଼ ପେସେଣ୍ଟମାନଙ୍କୁ ନେଉଛନ୍ତି, ୟା ଦ୍ୱାରା କ'ଣ ହେଉଛି ନା ବେଡ୍ ଅକୁପାନ୍ସି, ଯେଉଁ ଲୋକକୁ ସତରେ ବେଡ୍ ଦରକାର ସେମାନେ ବେଡ୍ ପାଇପାରୁନାହାନ୍ତି। ତ ଯେଉଁ ସମୟରେ ଆପଣଙ୍କୁ ଡାକ୍ତର କହୁଛନ୍ତି ନାହିଁ, ଆପଣ ଭଲ ହେଲେଣି, ଆଉ ଘରକୁ ଯାଆନ୍ତୁ, ଘରେ ତାପରେ ସେ ଯାହା ମେଡ଼ିସିନ ଦେଇଥିବେ ତାର ଟ୍ରିଟମେଣ୍ଟଟା କଣ୍ଟିନ୍ୟୁ କରନ୍ତୁ, ତ ତାଙ୍କରି କଥା ମାନି ଆପଣ ଘରୁ ଯାଆନ୍ତୁ, ସୋ that ଆପଣଙ୍କ ଭାଇ ବନ୍ଧୁ ଯେଉଁମାନଙ୍କୁ ସତରେ ଗୋଟେ ହସ୍ପିଟାଲର ବେଡ୍ ଦରକାର ସେମାନେ ପାଇପାରୁନାହାନ୍ତି। ଆଜିକାଲି ଭୁବନେଶ୍ୱର କଟକରେ ମୋ ପାଖକୁ ଦିନକୁ 10-15 ଜଣ ଚିହ୍ନା ପରିଚୟ ବନ୍ଧୁ ଭାଇମାନଙ୍କର ଫୋନ୍ ଆସୁଛି ଯେ ମୋର ଏଇ ୟାକୁ ଟିକେ ହସ୍ପିଟାଲରେ ଭର୍ତ୍ତି କରେଇ ଦିଅ, କିନ୍ତୁ ଆମ ହସ୍ପିଟାଲ is ଓଭରଲୋଡେଡ଼। ତ ଏବେ ହେଲ୍ଥ ସିଷ୍ଟମ୍ ବହୁତ ଓଭରଲୋଡେଡ଼ ହେଇଯାଇଛି। ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ପ୍ୟାନିକ୍ ହେଇକି ଖାଲି ହସ୍ପିଟାଲରେ ରହିଲେ ଭଲ ହେଇଯିବ ସେୟା ନୁହେଁ। ଡାକ୍ତର ଆପଣଙ୍କୁ ଯାହା ଯାହା ପରାମର୍ଶ ଦେବେ ତାକୁ ମାନି ଆକ୍ୟୁଟ୍ ଫେଜ୍ଟା କମିଗଲା ପରେ ଆପଣ ଘରେ ଯାଇକି ନିଜର ଓନ୍ ଯାହା ଯାହା ଡାକ୍ତର ଦେଇଥିବେ ତାକୁ ନେଇକି ଆପଣ ଟ୍ରିଟମେଣ୍ଟ କରିପାରିବେ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଆଣ୍ଟିବଡି ଟେଷ୍ଟ। ମୁଁ ଯାହା ବିଷୟରେ ବିବୃତି ଭାବରେ କହିଲି ଆପଣଙ୍କୁ ଯେ ଏଇଟା ମିନିମମ୍ 3 ସପ୍ତାହ ପରେ କରନ୍ତୁ। ଯଦି ଆପଣଙ୍କର କୋଭିଡ଼ ଆଣ୍ଟିବଡି ପଜିଟିଭ୍ ଅଛି, ତାମାନେ ଆପଣ ପ୍ରୋଟେକ୍ସନ୍ ପାଇଲେଣି, ଆପଣଙ୍କୁ ସିଏ ପ୍ରୋଟେକ୍ସନ୍ ଦେବ। ହଁ, ଆପଣ ମୋତେ ପ୍ରଶ୍ନ ପଚାରି ପାରନ୍ତି ଯେ ରିଇନଫେକ୍ସନ୍ ବହୁତ କମ୍ ଚାନ୍ସ, ପୃଥିବୀରେ ମାତ୍ର ଦୁଇଟି କି ତିନିଟି ରିଇନଫେକ୍ସନ୍ କୁହାହେଇଛି, ସେଥିପାଇଁ ତା ଭିତରେ ଆପଣ ପଶିବା କିଛି ଦରକାର ନାହିଁ। କିନ୍ତୁ ଆଣ୍ଟିବଡି ଆପଣଙ୍କୁ ନିଶ୍ଚିତ ଭାବରେ ଆଟଲିଷ୍ଟ 6 ମାସ ତ ଏବେ ସୁରକ୍ଷା ଦେବ। ଆଚ୍ଛା, ଆଉ ଗୋଟେ କଥା ପଡ଼ୁଛି ଯେ ଆପଣଙ୍କର ଏଇ ଯେଉଁ ଆଣ୍ଟିବଡି କଲା ପରେ ଯଦି ଆପଣଙ୍କର ସଫିସିଏଣ୍ଟ ଆଣ୍ଟିବଡି ଅଛି, ଏବେ ପ୍ଲାଜମା ଥେରାପି ଯେଉଁ ଦିଆଯାଉଛି ଆମ, ଶୁଣନ୍ତୁ, ପ୍ଲାଜମାଟା ଆମେ ବଜାରରୁ କାହାକୁ କିଣିପାରିବାନି। ଆପଣ ଦେଲେ ମୋର ଲାଗିବ, ମୁଁ ଦେଲେ ଆଉ କାହାକୁ ଲାଗିବ। ସେଇଥିପାଇଁ ଯାହାକୁ କୋଭିଡ଼ ହେଇଛି ଆଉ ତା ଦେହରେ ଆଣ୍ଟିବଡି ହେଲାଣି 20, 21, ସେମାନେ ସ୍ୱତଃପ୍ରବୃତ୍ତ ସ୍ୱଇଚ୍ଛାରେ ନିଜର ଯାଇକି ପ୍ଲାଜମା ଡୋନେସନ୍ କରନ୍ତୁ, ତା ଦ୍ୱାରା ଅନ୍ୟର କାହାର ଜୀବନ ବଞ୍ଚିପାରିବ। ତ ଏଇଟା ଗୋଟେ ଆମେ ପ୍ରଣୟ କରିବା, ଆମେ ନିଶ୍ଚିତ ଦେବା ଯେ କାହାକୁ ନିଶ୍ଚିତ ଆମେ ଜୀବନ ବଞ୍ଚା। ଆମେ ନିଜେ କଷ୍ଟ ପାଇଲେ, କିନ୍ତୁ ମୋର ଭାଇ ବନ୍ଧୁ କୁଟୁମ୍ବ ଆଉ ନହେଲେ କିଏ ନ କଷ୍ଟ ପାଉ। ସିଏ ଯାହାକୁ ମନେକର ଡାଇବେଟିସ୍, ହାଇପରଟେନସନ୍ ସିରିୟସ୍ ଅଛି, ଏଇ ପ୍ଲାଜମା ଥେରାପିରେ ସିଏ ନିଶ୍ଚିତ ଭାବରେ ଭଲ ହେଇଯାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ପ୍ଲାଜମା ଡୋନେସନ୍ ନିଶ୍ଚିତ ଭାବରେ କରନ୍ତୁ। ଯେଉଁମାନେ ଅଲରେଡ଼ି ଆପଣଙ୍କ କୋଭିଡ଼ ହେଇକି ଆପଣଙ୍କର 20-21 ଦିନ ହେଇଗଲାଣି, ଆପଣଙ୍କ ଦେହରେ ଆଣ୍ଟିବଡି ଥିବ, ସେଇ ପ୍ଲାଜମା, ସେଇ ରକ୍ତ ଆପଣଙ୍କର କାହାର ଜୀବନ ବଞ୍ଚେଇ ପାରିବ। ଆପଣଙ୍କୁ ଗୋଟେ ବହୁତ ବଡ଼ ଆନନ୍ଦ ଲାଗିବ ଯେ ଜୀବନରେ ଆପଣ କାହାର ଜୀବନ ବଞ୍ଚେଇ ପାରିଲେ। ଆଉ ଗୋଟେ କହୁଥାଏ, ନିଜର ଯତ୍ନ ନିଅନ୍ତୁ। ଯଦି ଆପଣଙ୍କର କୋମର୍ବିଡ଼ିଟି କିଛି ଅଛି, ଯେମିତି ଡାଇବେଟିସ୍, ହାଇପରଟେନସନ୍ ବା ହାଇପରଥାଇରଏଡ଼ିଜିମ୍, ନିହାତି ଭାବରେ ଡାକ୍ତର ପରାମର୍ଶ ଏଇସବୁ କଣ୍ଟ୍ରୋଲରେ ରହିବା ନିହାତି ଦରକାର। କାରଣ ଦେଖନ୍ତୁ, ଏସବୁ ଜିନିଷ ଯଦି ଆପଣଙ୍କ କଣ୍ଟ୍ରୋଲରେ ଥିବ, ଯେତେବେଳେ କୋଭିଡ଼ ବି ଯଦି ବାଇଚାନ୍ସ ଆପଣ କେବେ ପାଖରେ ଆସୁଛି, ତାହେଲେ ସିଏ ତାକୁ ସେଇଥିରୁ ଆପଣ ଉଭରିକି ବାହାରି ପାରିବେ।
ଆଉ ଗୋଟେ ଜାଗା ହେଉଛି ଆପଣଙ୍କର ଲୋକଲଜ୍ଜା। କୋଭିଡ଼ ଗୋଟେ କିଛି ସେମିତି ଇଏ ନାହିଁ ଯେ ଯେଉଁଥିରେ ଲୋକଲଜ୍ଜା। ଏଥିରେ ଲୋକଲଜ୍ଜାରେ କ'ଣ ଅଛି? ଏଇଟା ସାଧାରଣ ଥଣ୍ଡା, କାଶ, ଛିଙ୍କ, ଏଥିରେ ଲୋକଲଜ୍ଜା ନୁହେଁ। ଯେଉଁଠି ଆମେ ଏଡ୍ସ ହଉ ବା ଲେପ୍ରୋସି ହଉ, ଟିବି ହଉ, କୌଣସି ଡିଜିଜ୍, ଏଇଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍। ଆଜି ଅଛି, 5 ଦିନ ପରେ ପଳେଇବ। ଏଥିରେ ଲୋକଲଜ୍ଜା କରିବାରେ ବହୁତ ଗୁଡ଼ା କେସ୍ ଦେଖିଛି, ଲୋକ ଲୁଚେଇବାକୁ ଚେଷ୍ଟା କରନ୍ତି। କିଛି ଲୁଚେଇବାରେ କିଛି ଏଥିରେ ନାହିଁ। ଆପଣଙ୍କୁ 5 ଦିନ ହେଲା, କେମିତି ହେଲା? ଏଥିରେ କିଛି ଆପଣ ଖରାପ କର୍ମ କରିକି ଏଇଟାକୁ ପାଇନାହାନ୍ତି। ଆମେ ତ ସ୍ୱାସ୍ଥ୍ୟକର୍ମୀ, ଆମେ ତ କୌଣସି ନା କୌଣସି ଆମର ସ୍ୱାସ୍ଥ୍ୟକର୍ମୀ ମାନେ ତା ବୋଲି କ'ଣ ଆମେ ଲୋକଲଜ୍ଜା କରିବା ନା? ଆଉ ଗୋଟେ ହେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କୁ ସନ୍ଦେଶ ମୁଁ ୟା ଦ୍ୱାରା ଦେବାକୁ ଚାହିଁବି, ରେଗୁଲାରଲି ଏକ୍ସରସାଇଜ କରନ୍ତୁ। କିଛି ନହେଲେ 5-10 ମିନିଟ୍ ଚାଲନ୍ତୁ। ଯଦି ପଡ଼ିଆକୁ ଯାଇପାରୁନାହାନ୍ତି ଡରରେ, ଛାତ ଉପରେ ହେଉ, ନହେଲେ ଆପଣଙ୍କ ବାରାଣ୍ଡାରେ ହେଉ ଚାଲନ୍ତୁ, ଯେମିତି ଦେହରୁ କିଛିଟା ଝାଳ ବୋହିବ। ଆଉ ଗୋଟେ ହେଉଛି, ଯାହାର କିଛି ବଦଅଭ୍ୟାସ ଅଛି, ଯେମିତି ଆଲକୋହଲ ନେବା ବା ସ୍ମୋକିଂ କରିବା, ଆଟଲିଷ୍ଟ ଏଇ ଯେଉଁ କୋଭିଡ଼ ଏରାରେ ଆପଣ ସେଟାକୁ ରେଷ୍ଟ୍ରିକ୍ଟ ରଖନ୍ତୁ। ଯଦି ଛାଡ଼ିପାରିବେ ଭଲ, ନହେଲେ କ'ଣ ହେଉଛି ନା ଅଲରେଡ଼ି ଯେଉଁଠି କମ୍ପ୍ରମାଇଜ୍ ଲଙ୍ଗସ୍, କମ୍ପ୍ରମାଇଜ୍ ଲିଭର, ସେଇ ସମୟରେ ଆମକୁ ଅସୁବିଧା ହେବ ଯେତେବେଳେ ଆପଣ ହସ୍ପିଟାଲାଇଜେସନ୍ ହେଉଛନ୍ତି ଆପଣଙ୍କୁ ନର୍ମାଲ ଷ୍ଟେଟ୍କୁ ଆଣିବା ପାଇଁ। ତ ୟା ଦ୍ୱାରା ମୁଁ କହିବାକୁ, lead a very healthy and happy life in this COVID era. ଆମକୁ କୋଭିଡ଼ ସହିତ ମିଳିମିଶି ବଞ୍ଚିବାକୁ ପଡ଼ିବ। କୋଭିଡ଼ ଆମ ପାଖରୁ କେବେ ବି ଯିବନି। ଦରକାର ପଡ଼ିଲେ ଏବେ 2 ବର୍ଷ, 3 ବର୍ଷ, 5 ବର୍ଷ, ଯେତେବେଳେ ଯାଏଁ ଇମ୍ୟୁନିଟି ବା ଭ୍ୟାକ୍ସିନ୍ ନ ଆସିଛି, ଆମ ସହିତ ସିଏ ରହିବ। ସେଇଥିପାଇଁ ତାକୁ ଆମେ ନ ଡରି, ତାକୁ ନ ଘୃଣା କରି, ଯାହାକୁ କୋଭିଡ଼ ହେଇଛି ତାକୁ ନ ଘୃଣା କରି, ତା ସହିତ ତାକୁ ସ୍ୱାଗତ କରି ସୋସାଇଟିରେ। କାରଣ ତାହାରି ଯାହାକୁ କୋଭିଡ଼ ହେଇଛି, ତାହାରି ପ୍ଲାଜମା ହିଁ ଆପଣଙ୍କୁ କେବେ ନା କେବେ ବଞ୍ଚେଇବ। ସେଥିପାଇଁ ଯାହାକୁ କୋଭିଡ଼ ହେଇଛି ତାକୁ ଘୃଣା କରନ୍ତୁ ନାହିଁ, ତାହାର ପ୍ଲାଜମା ହିଁ ଆପଣଙ୍କୁ କେବେ ଜୀବନ ଦେବ। ସେଥିପାଇଁ ଯେଉଁ କୋଭିଡ଼ ପେସେଣ୍ଟ ଯେଉଁମାନେ ଭଲ ହେଇକି ଆସୁଛନ୍ତି, ତାକୁ ସୋସାଇଟିରେ ଗ୍ରହଣ କରନ୍ତୁ, ତାଙ୍କୁ ଆଦରନ୍ତୁ, କାରଣ ତାଙ୍କରି ଦରକାର ପଡ଼ିଲେ ତାଙ୍କରି ପ୍ଲାଜମା ହିଁ ଆପଣଙ୍କ ଜୀବନ ବଞ୍ଚେଇବ। ଏଇଟା ସବୁବେଳେ ମାଇଣ୍ଡରେ ରଖନ୍ତୁ। ଜୟ ଜଗନ୍ନାଥ।